Welcome back to my YouTube channel Arpita Mohanty. ତ ଆଜି ମାସେ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ବ୍ଲଗ୍ ମୁଁ ବହୁତ ଦିନ ହେଲା ଆଉ କରିନଥିଲି, କିଛି ନାହିଁ। ତ ଆଜି ଗୋଟେ ଭଲ ସୁଯୋଗ ମିଳିଛି ଢେଙ୍କାନାଳ ଯିବାର। ଢେଙ୍କାନାଳ ସତସଙ୍ଗ ବିହାରରେ କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ସବୁ ଦେଖିବା। ଆମେ ଢେଙ୍କାନାଳ ଆସିକି ପହଞ୍ଚିଗଲୁ। ଆମେ ପହଞ୍ଚିବା ଆଗରୁ ସତ୍ସଙ୍ଗ ଷ୍ଟାର୍ଟ ହେଇଗଲାଣି। ଘଣ୍ଟେ ଆଗରୁ ସତ୍ସଙ୍ଗ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ବାଚସ୍ପତି ଥିଲେ ଓ ତାଙ୍କ ଘରେ ସେ ରହିନଥିଲେ, ଶିଶି ବଡ଼ଦା ରହିଲେ। ତା ପରଦିନ ସକାଳୁ 3 ତାରିଖ ଶିଶି ବଡ଼ଦା ଦେଇ ଢେଙ୍କାନାଳରେ ଆସି ସେ ଶୁଭ ପଦାର୍ପଣ କରିଥିଲେ ଏବଂ ସେ ବି ଗୋଟେ ଯିଏକି ଠାକୁରଙ୍କର ଜନ୍ମ ଉତ୍ସବ, ଶ୍ରୀ ବଡ଼ଦାଙ୍କର ପଦାର୍ପଣ ଉତ୍ସବ ଏବଂ ଏଇ ମନ୍ଦିରର ପ୍ରତିଷ୍ଠା ଉତ୍ସବ।
ଟିକେ ଖାଲି ଟିକେ ସାଇଡ୍ ଦେଲୁ। ପକେଇନେ ସବୁ କୋଉଠି ବସିଛନ୍ତି? ଟିକେ ବୁଲେଟ ଜାଣ।
ଏବଂ ଏହି ସମୟରେ ଆଜ୍ଞା ସେ ଆଉ ଜଣ ପତିତ ବାହିନୀ ତା ମାକୁ ପାଇଯାଇଛନ୍ତି ଭିଡ଼ରେ, ସେମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ।
ପୁଅ, ତୋତେ ଏ ଜାଗାକୁ ଆସିକି କେମିତି ଲାଗୁଛି? ବଢ଼ିଆ।
ଏମିତି କାନ୍ଦୁଥିଲା ଯେ ବଙ୍କିମଦା ଠାକୁରଙ୍କ କଡ଼ରେ ଥିଲେ, ପିଲାଟା ଏମିତି କାନ୍ଦିଲା।
ଆମେ ସେଠୁ ଖାଇକି ବାହାରିଲୁ ସିଧା ଘରକୁ। ଘରକୁ ଆସିଲା ବେଳେ ଆମେ ଯୋରନ୍ଦା ବାଟ ଦେଇକି ଆସିଲୁ। ଯୋରନ୍ଦାର ମହିମା ଗାଦି ଦେଖିକି ଆସିଲୁ। ତ ମହିମା ଗାଦିରେ ଠାକୁରଙ୍କର ବହୁତ କେମିତି, ଠାକୁରଙ୍କୁ କେମିତି ପୂଜା କରାଯାଏ, ଠାକୁରଙ୍କର ମେନ୍ ମନ୍ଦିର କେଉଁଠି ଅଛି, ଠାକୁରଙ୍କର ଶୂନ୍ୟ ଗାଦି କେଉଁଠି, ସବୁ ଦେଖିବେ ଆପଣ ଏ ଭିଡ଼ିଓରେ। ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଲେଖା ହେଇଛି ନୀତି ମନ୍ଦିର।
କେତେ ଲେଖା ହେଇଛି ଏରିଆ ଯାଙ୍କର ଆନ୍ଦପୁରଠୁ ଏଯାଏଁ, ଯୋଉ ଏଠି ପୁରୀ ଯାଏଁ ସବୁ ଲେଖା ହେଇଛି। ପ୍ରଭୁ।
ଏଇଟା ମନ୍ଦିର। ଆମର ପ୍ରୋଗ୍ରାମ୍ ଥିଲା ସାଇ ମନ୍ଦିର ବୁଲି ଯିବାର। ସାଇ ମନ୍ଦିର ବାଟରେ ଯାଇ ହେଲାନି, ତ ଆମେ ପୁଣି ଯୋରନ୍ଦା ବାଟେ ବୁଲିକି ଆସିଲୁ ଭାରି। ତାପରେ ଯୋରନ୍ଦା ଯେତେବେଳେ ଆସିଛୁ, ମହିମା ଗାଦି ଟିକେ ବୁଲିକି ଆସିବୁ ଭାରି। ଆଉ
ଚପଲଟା ପାଣି ହେଇକି ଛିଡିଗଲା, ସବୁ ନଖ।
ମୋତେ ଗୋଡ଼ କାଟିଲାଣି ଚପଲ ପିନ୍ଧି।
ମନ୍ଦିରରେ କେହି ନଥିବ, ମତେ ଭଲ ଲାଗେ ଏମିତି ଆସିଲେ।
ଏଇ ଟାଇମ୍ରେ କେହି ନାହାନ୍ତି ନା, ମନ୍ଦିରରେ କେହି ନଥିବ। ଏଇ ଟାଇମ୍ରେ କେହି ନାହାନ୍ତି। ଛୋଟୁ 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 ଆଣିଲେ ଆଡ଼େ, ଛୋଟୁ ଇଆଡ଼େ ନା। ଏଟା ଲିଟିଲ ଛୋଟୁ ଆଉ କ'ଣ ବଡ଼ ଲାଗିଲା। ଛୋଟୁ ଛୋଟୁ। ଆଉ ଥରେ, ଆଉ ଥରେ। ଗୋଟିଏ ଫଟୋ ଭଲ ଉଠିଗଲେ ମନ ପୁରା ଗଗନରେ। ଇଏ ଦେଖିବା ଆଙ୍କର ଇଏ ପୁଣି କେମିତି କରିଛନ୍ତି। ଗୋଟେ ଫଟୋ ତାଙ୍କର ଭଲ ଉଠିଗଲେ। ଇଏ ତ ବାଇଆ ନେଇଗଲାଣି। ଛୋଟୁ।
ମୋ ଫଟୋ ଭଲ ଆସିଛି, ମୋ ଫଟୋ ଭଲ ଆସିଛି।
ଆଉ ଇଆଡ଼େ ଯିବା ଲିଟିଲି, ଆଉ ଇଆଡ଼େ ଯିବା, ଆଉ ଇଆଡ଼େ ବୁଲି ଦେଇକି ଗୋଟେ ଥର ବୁଲି ଦେଇକି ଆସିବା। ଭିତରକୁ ପୁଣି ବାଟ ଅଛି ଯିବା ପାଇଁ। ମାନେ ଦେଖ କେତେ ବଡ଼, ବଢ଼ିଆ ଲାଗୁଛି ମନ୍ଦିର ଏତେ ବୁଲିବା ପାଇଁ ନା।
ଏମିତି ଆସିବ କେହି ନଥିବେ।
ଏମିତି ନିଜ ଘର ପାଖରେ ମାନେ ଏମିତି ହେଇଥିବ, ବଢ଼ିଆ ହବ ନା 4ଟା ବେଳେ ସଦାବେଳେ ମନ୍ଦିର ଆସିକି ବୁଲିବା ପାଇଁ।
ନଥିବେ, ଏମିତି ଆସିବ ବଢ଼ିଆ ଲାଗିବ।
ନା ନା, ମନ୍ଦିର ଆସିକି ବୁଲିବା ପାଇଁ ସବୁ ଇଏରେ ମାନେ ଚାରିପଟେ ତାଙ୍କର ବାଟ ଅଛି।
ମୋର ଆଜି ଭଲ ଫଟୋ ହେଇଛି, ମୁଁ ଏତେ ଖୁସି ଶୁଆ ବୁଲୁଛନ୍ତି।
ମୋର ଗୋଟେ ଫଟୋଟେ ଉଠେଇନି କୁନି ଭଲରେ।
ଶୁଆ ଅଛନ୍ତି ତିନିଟା।
ମୋର କୁନି ଗୋଟେ ଭଲରେ ଫଟୋ ଉଠେଇନି। ଘଣ୍ଟା ନା ଏଇଠି ଘଣ୍ଟା?
ଏଇଟା ଦେଖ, ଏଇଟା ବଜାନ୍ତି।
ଏଇଠି ଘଣ୍ଟା।
ଏଇ ଘଣ୍ଟାଟା।
ହଁ।
ହଁ, ସେଠି ତ ଯାଇ
ସେଇଠି ସେ ଜୁହାର ହେଲାଣି, ଆଉ କାଇଁ ଜୁହାର ହେଇଛି? ମୁଁ ଜୁହାର।
ଏଇଠି କୁଦା ଦେଖେ ଭିତରେ। କୁଦା ଦେଖେ ଭିତରେ। ହଁ।
ତୁ ଆଗରୁ ଉଠୁ।
କିଏ? ଆଲା, ଆହୁରି ଗୁଡ଼ି ଦେଇ ତ ଯିବୁ। ପୁଅ, ଯିବା, ଆ ଯିବା ଘରକୁ ଆ। ଚାଲେ। ତ ଆମେ ସମସ୍ତେ ମନ୍ଦିରରୁ ବାହାରିଲୁ। ବାହାରୁ ବାହାରୁ 5ଟା ହେଇଗଲାଣି। 5ଟାରେ ବାହାରିକି ଯାଉଛୁ ଘରକୁ। ଯାଉ ଯାଉ ହେଇଯିବ ବୋଧେ 7ଟା। ଆମେ ଘରକୁ ସମସ୍ତେ ବାହାରିଲୁଣୁ, ତଥାପି ଲିଟିଲ ଆଉ ଏ ଜାଗା ଦେଖିବା ସରିନି କି ତା ଜିନିଷ କିଣିବା। ନବୁ ନା, ଖାଲି ଦେଖି ଦେଖି ପଳଉଛୁ କିଲୋ? ମାଡ଼ ଖାଇବୁ ଲୋ ଲିଟିଲି।